ଦେଖନ୍ତୁ, ସମାଜସେବା ତ ସମସ୍ତେ କହିପାରିବେନି ଯେ ଆମେ ସମାଜସେବା କରିପାରିବା। ସେଥିପାଇଁ ତ୍ୟାଗ ରହିବା ଦରକାର, ନିଷ୍ଠା ରହିବା ଦରକାର ଆଉ ସେତିକି ଭାବନା, ସତ୍ ଭାବନା ରହିବା ଦରକାର। ଜଣେ କେବେ ଦୁର୍ଭାବନାରେ କେବେ ହେଲେ ସମାଜସେବା କରିପାରିବନି। ସେଇଟା ହିଁ ରହିବା ଦରକାର, ତାହେଲେ ହିଁ ଜଣେ। ଆଉ ସେଥିପାଇଁ କଠୋର ଆଉ ଅକ୍ଳାନ୍ତ ପରିଶ୍ରମ ମଧ୍ୟ କରିବାକୁ ପଡ଼ିବ।
ଆଜ୍ଞା, ନିଜେ ଜଣେ ଯଦି ସମାଜ ସେବା କରିବାକୁ ଚାହିଁବ, ତା ପାଖରେ କ'ଣ ରହିଲେ ସେ ନିଜେ ସମାଜ ସେବା କରିପାରିବ?
ସେଥିପାଇଁ ମୁଁ କହିବି ଯେ ବିପୁଳ ପରିମାଣରେ ଧୈର୍ଯ୍ୟ ରହିବା ଦରକାର ଆଉ ସେବା କରିବା ପାଇଁ ମନୋବୃତ୍ତି ରହିବା ଦରକାର, ତ୍ୟାଗ ଭାବନା ରହିବା ଦରକାର। ଦେଖନ୍ତୁ, ସମାଜ ସେବା ଯଦି ମୁଁ କହିବି ଯେ ମୁଁ ଆଜି ସମାଜ ସେବା କରୁଛି, କିନ୍ତୁ ଭାଇ ମୋତେ ଗିଭ୍ ଆଣ୍ଡ ଟେକ୍ ପଲିସିରେ ସେଠି ସମାଜ ସେବା କରାଯାଏନି। ସମାଜ ସେବା ସେଇଠି ହୁଏ ଯେଉଁଠି ଗୋଟେ ନିସ୍ୱାର୍ଥପର ଭାବନା ଥାଏ ଆଉ ସତ୍ ଭାବନାରେ କରାଯାଏ, ତାକୁ ହିଁ କୁହାଯାଏ ସମାଜ ସେବା।
ସମସ୍ତେ କହୁଛନ୍ତି ଆମେ ଜଣେ ସମାଜ ସେବା ଗୋଟେ ମିଠା ପୁଡ଼ି ହଉ, ଯାହା ବି ବାଣ୍ଟି ଦେଇଛୁ, ତାକୁ ସମାଜ ସେବା କରିହୁଏ?
ଦେଖନ୍ତୁ, କିଏ କ'ଣ କହିବ ତ ସେଇଟା କହିପାରିବାନି। ମୁଁ ଯଦି କହିବି ଯେ ମୁଁ ହେଲି ଭଗବାନଙ୍କ, ସେଇଟା ହେଇପାରିବ? ସେଥିପାଇଁ ଅନ୍ୟମାନେ କହିବା ଦରକାର। ଆଉ ସେଥିପାଇଁ ଜଣେ ସେତିକି ଅଧ୍ୟବସାୟ, ଜଣଙ୍କର ସେତିକି କର୍ତ୍ତବ୍ୟପରାୟଣ ଆଉ ନିଜେ ସେତିକି ନିଷ୍ଠାପର ଆଉ ସେତିକି ନହେଲେ କେବେ ବି ହେଲେ କରିପାରିବନି। କାହିଁକିନା ସମାଜ ସେବା ପାଇଁ ବହୁତ ମାନେ ସେତିକି ଥିବା ଦରକାର, ପେସେନ୍ସ ରହିବା ଦରକାର।
ସମାଜ ସେବାକୁ ବର୍ତ୍ତମାନ କିଛି ଯଦି କହିବା ସଂଘମାନେ ପନ୍ଥା ଭାବରେ ଭାବି ଦେଇଛନ୍ତି। ସମାଜ ସେବା କରିବୁ, ଗଣମାଧ୍ୟମରେ ଚର୍ଚ୍ଚା ସାଜିବୁ, ତାପରେ ରାଜନୀତିକୁ ଓହ୍ଲେଇବୁ। ଏଇଟା ଗୋଟେ ଟ୍ରେଣ୍ଡ ହେଇଯାଇଛି, ସମାଜ ସେବା ଆଉ ରାଜନୀତି ବିଧାୟକ ପନ୍ଥା। ଏଇଟାକୁ ନେଇ କ'ଣ କହିବେ?
ଦେଖନ୍ତୁ, ମୁଁ କହିବି ଯେ ଦେଖନ୍ତୁ, ଗୋଟେ ଜିନିଷର ଗୋଟେ ସବୁବେଳେ ପାରାପର୍ଣ୍ଣିଆ ଥାଏ। ଆମେ ଯଦି ଆମର କଠୋର ପରିଶ୍ରମ କରିକି ଉପରକୁ ଯଦି ଯାଉଛେ, ତାହେଲେ ତାର ମଜା କିଛି ଅଲଗା ଥାଏ। ଆମେ ଯଦି ସର୍ଟକଟ୍ ଭାବିବା, ଆମେ ଯେତେ ସର୍ଟକଟ୍ରେ ଆମେ ଉପରକୁ ଯିବା, ସେତେ ସର୍ଟକଟ୍ରେ ତଳକୁ ଯିବା। ତେଣୁକରି ଆମର ଯଦି ଆଉ ଗୋଟେ ଜିନିଷ ମୁଁ ମୋ ବାପାଙ୍କଠୁ, ମୋ ଘରୁ ମୁଁ ଶିଖିଛି, ଯେଉଁ ଜିନିଷ ବିନା ସ୍ୱାର୍ଥରେ କରାଯାଏ, ସେ ସଂଘର୍ଷଟା ବହୁତ କଷ୍ଟ ଲାଗେ। ଆଉ ସେଇଟା ବି ମୁଁ ବହୁତ କିଛି ସଂଘର୍ଷ କରିଛି ମୋ ଲାଇଫ୍ରେ। ଆଉ ତାର ମଜା କିଛି ଅଲଗା ଥାଏ, ତାର ଖୁସି କିଛି ଅଲଗା ଥାଏ। ଆଉ ରାତିରେ ଶୋଇଲା ପରେ ନିଦ ମାନେ ଭଲସେ ଆସେ। କିନ୍ତୁ ଆମେ ଯଦି ମାନେ ଏଇସବୁ ଯେଉଁ ପେସା ଆପଣ ଯେଉଁ କହିଲେ, ଏଇସବୁ ଜିନିଷ କରିବା, ରାତାରାତି ହାଇଲାଇଟ୍ ହେବା, ଯିଏ ଆକ୍ଚୁଆଲି ସେବା କରେ ସେ କେବେ ହାଇଲାଇଟ୍ ହେବା ପାଇଁ ଚାହେଁନି। ଆଉ କିଛି କଥା ମୁଁ ଆପଣ ଗଣମାଧ୍ୟମରେ କହିବି କି ଆମେ ବି କିଛି କାମ କଲେ ଆମେ ତାକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁ ଆଉ ବହୁ ଜଣ କୁହନ୍ତି ଯେ ଦେଖେଇ ହେବା ପାଇଁ କରୁଛୁ। ଆକ୍ଚୁଆଲି ସେଟା ବିଲକୁଲ ବି ନୁହେଁ। ମୁଁ ଆପଣଙ୍କ ମାଧ୍ୟମରେ ଗୋଟେ କଥା କହିବି କି ସେଟା ସଚେତନ କରିବା ପାଇଁ। ଯଦି ସପୋଜ ଗୋଟେ ବୁଢ଼ା ବାପା ମାଆଙ୍କର ଆମେ ସେବା କରୁଛୁ, ମୁଁ ତାଙ୍କ ଝିଅ ନୁହଁ ନ ହେଇକି ତାଙ୍କର ମୁଁ ଗୋମୂତ କରିପାରୁଛି କି ତାଙ୍କ ମୁହଁରେ ମୁଖାଗ୍ନି ଦେଇପାରୁଛି, ସଚେତନ ଯାହା ବି କରୁଛି, ମୋ ଭିତରେ ଯଦି ସେ ଆନ୍ତରିକତା ଆସୁଛି, ତାହେଲେ ତାଙ୍କ ନିଜ ପିଲାଠୁ ସେ ପାଇଥିଲେ ଆହୁରି ସେ ଖୁସି ହେଇଥାନ୍ତେ। ତ ତାଙ୍କ ମନରେ କାହିଁକି ଆସୁନି? ତ ମୋ କହିବା କଥା ସମସ୍ତେ ଏଇ ଜିନିଷ କରିବା ପାଇଁ ପ୍ରଥମେ ନିଜ ଫ୍ୟାମିଲିକୁ ପ୍ରଥମେ ସଜାଡ଼।
ମ୍ୟାଡ଼ାମ୍, ଆଜି ମହାସଂଘର ମିଟିଂ ଚାଲିଛି। ଏଥିରେ ଗୋଟେ କଥା ଉଠୁଛି, ସମସ୍ତଙ୍କ ମନରେ ମଧ୍ୟ ଚର୍ଚ୍ଚା ହୁଏ କି ଯାହା ପାଖରେ କିଛି ବହୁତ କଳା ଟଙ୍କା ଥାଏ, ସେ ଗୋଟେ ଟ୍ରଷ୍ଟ ଖୋଲିଦିଏ, ସମାଜ ସେବା ସଂଘ ଖୋଲିଦିଏ ଆଉ ସେ ସଂଘ ଜରିଆରେ ଟଙ୍କାକୁ ଧଳା, କଳା ଟଙ୍କାକୁ ଧଳା କରାଯାଏ। ୟାର ଯେଉଁ କଳା ସତଟା ଥାଏ?
ଦେଖନ୍ତୁ ଆଜ୍ଞା, ମୁଁ ତ ସେସବୁ ବିଷୟରେ ଜାଣିନି କି କହିପାରିବିନି, କାହିଁକିନା ମୁଁ ସେମିତି କଳା ଟଙ୍କା ବିଷୟରେ କିଛି ଏପର୍ଯ୍ୟନ୍ତ ଆଭାସ ପାଇନି କି ସେସବୁ ବିଷୟରେ ମୋର ଅଭିଜ୍ଞତା ନାହିଁ। କାହିଁକିନା ଆପଣ ଯଦି ବି ଦେଖିବେ, ମୋ ବିଷୟରେ ବି ଯଦି ଜାଣିବେ।
ଏ କଥା କିନ୍ତୁ ଚର୍ଚ୍ଚା ହୁଏ ସବୁବେଳେ।
ଦେଖନ୍ତୁ, ବହୁତ କିଛି ଜିନିଷ ତ ଚର୍ଚ୍ଚା ହୁଏ, କିନ୍ତୁ ସେଇ ବିଷୟରେ ମୁଁ କହିପାରିବିନି। ଆକ୍ଚୁଆଲି ମୁଁ ଯେଉଁ ଗ୍ରାଉଣ୍ଡ ଜିରୋରେ ଯେତେବେଳେ ଆମେ କାମ କରୁ, ଆମେ ଲୋକଙ୍କର ଦୁଃଖରେ ଠିଆ ହଉ ଆଉ ସେଠି ଆମେ କାମ କରୁ। ସେଠି ଆମେ, ଆପଣ ଯଦି ଦେଖିବେ, ଆମର ବିଗତ ଭିଡ଼ିଓ ସବୁ ଦେଖିବେ, ଆମେ ପଙ୍କ ବାଲିରେ ବି ଆମେ ଖାଲି ଗୋଡ଼ରେ ଯାଇକି ପାଦ ଫୋଟକା ହେଇଯାଇଛି। ତ ସେଠି ଯଦି ଆମେ କଳା ଟଙ୍କା ବ୍ୟବହାର କରିଥାନ୍ତୁ, ହୁଏତ ଆମେ କେବେ ଯାଇକି ମାଟି ଧୂଳିରେ କେବେ କାମ କରିନଥାନ୍ତୁ। ତ ଯେମିତି ଆମର
ଆପଣଙ୍କ କଥା ଏଠି କହୁନି, କିନ୍ତୁ କିଛି ଲୋକମାନେ ୟାକୁ ଗୋଟେ ବ୍ୟବସାୟ ବୋଲି ଭାବି ଦେଇଛନ୍ତି, କଳାକୁ ଧଳା କରିବାରେ ସମାଜ ସେବା ସଂଘ।
ଦେଖନ୍ତୁ, ମୁଁ ସେଇ ଜିନିଷ କହିଲି ନା, ଯେଉଁମାନେ କଳାକୁ ଧଳା କରନ୍ତି ସେ କେବେ ସମାଜସେବୀ ନୁହନ୍ତି। ସେମାନେ ଗୋଟେ ପେସା ବନେଇଛନ୍ତି ଆଉ ତାଙ୍କୁ କେବେ ବି ହେଲେ ସମାଜସେବା କୁହାଯାଏନି। ସମାଜସେବା ତାକୁ କୁହାଯାଏ ଯିଏ ନିଜ ଫ୍ୟାମିଲି ଥାଇ ବି ଫ୍ୟାମିଲିକୁ ବି ଛାଡ଼ିକି। ଦେଖନ୍ତୁ, ଗୋପବନ୍ଧୁଙ୍କର ବି ଗୋଟେ ଫ୍ୟାମିଲି ଥିଲା, ବଟ୍ ତାଙ୍କୁ ଛାଡ଼ିକି ବି ତାଙ୍କ ପୁଅ ରୋଗରେ ପଡ଼ିଛି, ସେ ଯାଇଥିଲେ ସମାଜସେବା କରିବାକୁ। ସେ ସମାଜସେବା ଦେଖାଯାଉନି, କିନ୍ତୁ ଅଛି, କେଉଁଠି ନା କେଉଁଠି ଅଛି। ଯଦି ଭଲ ନଥାନ୍ତା ତ ଖରାପ କେବେ ଆସନ୍ତାନି ସାମ୍ନାକୁ, ଆଉ ଖରାପ ଯଦି ନଥାନ୍ତା ତ ଭଲ କେବେ ଆସନ୍ତାନି। ତ ସେଥିପାଇଁ କିଛି ଭଲ ସମାଜସେବୀ ମାନେ ଅଛନ୍ତି, ଆଜିକା ଡେଟ୍ରେ ବହୁ ଜଣ ଅଛନ୍ତି। ତ ଭଲଙ୍କର ବି ମୁଁ ନାଁ ନେବିନି, ଖରାପଙ୍କର ବି ମୁଁ ନାଁ ନେବିନି। ଲୋକମାନେ ଦେଖୁଛନ୍ତି ଆଉ ତାଙ୍କ କାର୍ଯ୍ୟ ଦ୍ୱାରା ବି ସେଠି ପରିଚିତ ହେଉଛନ୍ତି।
ଜୀବନରେ କ'ଣ ଏମିତି ଗୋଟେ ସେବା କରିଛନ୍ତି ଯୋଉଟା ଜୀବନରେ କେବେ ଭୁଲି ପାରିବେନି, ଅଭୁଲା ସ୍ମୃତି?
ଦେଖନ୍ତୁ,
ସବୁଠୁ ଖୁସି ଲାଗିଛି, ହଁ, ମୁଁ ଏଇ ସେବା କଲା ପରେ ମୋ ଆତ୍ମାକୁ ଶାନ୍ତି ମିଳୁଛି।
ଦେଖନ୍ତୁ, ସେବା ଗୋଟେ ଏମିତିଆ ଜିନିଷ ମୁଁ କହିଛି, ସେଟା ପାଇବା ସମସ୍ତଙ୍କ ଭାଗ୍ୟରେ ନଥାଏ କି କରିବା ସମସ୍ତଙ୍କ ଭାଗ୍ୟରେ ନଥାଏ। କିନ୍ତୁ କରିକି ଯଦି କହିଦେବ ତ ତାର ମୂଲ୍ୟ କିଛି ନଥାଏ। ତ ମୁଁ କ'ଣ କରିଛି ସେଟା ମୁଁ କହିବିନି, ସେଟା ଓଡ଼ିଶାବାସୀମାନେ କହିବେ।
ନାଇଁ, ଆପଣଙ୍କର ଅନୁଭୂତି ପଚାରିଲି, ସର୍ବଶ୍ରେଷ୍ଠ ଅନୁଭୂତି କି ମୁଁ ଏଇ ଲୋକଙ୍କୁ ସାହାଯ୍ୟ କରିଛି ଏଇ ପ୍ରକାର ଆଉ ମୋତେ ଆତ୍ମା ଶାନ୍ତି ମିଳିଛି। ଆପଣଙ୍କୁ ରାତିରେ ଶୋଇଲା ବେଳେ ନାଇଁ ଲାଗିଛି, ନାଇଁ ମୁଁ ତ ଆଜି କିଛି ତ ଗୋଟେ ଭଲ କାମ କରିଛି?
ମୁଁ ପ୍ରତିଦିନ ସକାଳୁ ଉଠିଲେ ଭାବେ ଯେ ମୁଁ ଆଜି କ'ଣ ନା କ'ଣ କରିବି। ଆଉ ଏଇଟା ମୋର ନୀତିଦିନିଆ କଥା। ସବୁଦିନ ମୁଁ କିଛି ନା କିଛି ଗୋଟେ କାମ କରେ। ହୁଏତ ମିଡ଼ିଆରେ ହାଇଲାଇଟ୍ ନ ହେଇପାରେ, କିନ୍ତୁ କାହାକୁ ବି ହଉ, ରାସ୍ତାରେ ଯଦି ମୁଁ ଯାଉଥିବି, ରାସ୍ତାରେ ଯାଉଥିବି, ଦେଖିବି କି କିଏ ଠିଆ ହେଇଥିବ ବୃଦ୍ଧ ବ୍ୟକ୍ତି, ମୁଁ ତାଙ୍କମାନଙ୍କୁ ଗାଡ଼ିରେ ବସେଇକି ନିଏ, ମେଡ଼ିକାଲ ବି ଯାଏ, ଲୋକଙ୍କୁ ବ୍ଲଡ଼ ଡୋନେଟ୍ ବି କରେ। ମେଡ଼ିକାଲରେ ଏଇଠି ଅଛନ୍ତି ବାପୁ ଭାଇ ଜଣେ ଅଛନ୍ତି, ଆପଣଙ୍କର ଜଣେ ମିଡ଼ିଆ ଭାଇ, ତାଙ୍କ ମା ପଡ଼ିଥିଲେ ହସ୍ପିଟାଲରେ, ତାଙ୍କୁ ବି ପଚାରି ପାରିବେ। ରାତି 11ଟାରେ ମୋତେ ସେ ଫୋନ୍ କରିଛନ୍ତି, ମୁଁ ଘରେ ରହିକି ବି ତାଙ୍କୁ କ୍ୟାବିନ୍ ଇଏ କରିକି ତାଙ୍କୁ କେମିତି ସେ ସେବା ପାଇପାରିବେ ସେ ବ୍ୟବସ୍ଥା ବି କରିଛି। ତ ସେବାଟା ବହୁତ ପ୍ରକାର ଥାଏ। ଆଉ ବନ୍ୟା ବାତ୍ୟାରେ ବି ଯାଇକି ଲୋକଙ୍କ ସହିତ ଦୁଃଖରେ ସୁଖରେ ସାଥୀ ହେଇକି ତାଙ୍କ ପାଖରେ ବସିକି ତାଙ୍କୁ ସାହାଯ୍ୟ କରିଛି। ଆଉ ବହୁତ ବାପା ମାଆଙ୍କର କୂଅ ମୁତ ବି ମୁଁ ସଫା କରିଛି ଆଉ ଗୋଟେ ଆଶ୍ରମରେ। ଆଉ ସେବା ତ ବହୁତ କିଛି ପ୍ରକାର ଥାଏ, ତାର ତୁଳନା ନାହିଁ କି ତାର କଳନା ବି ନାହିଁ। ତ ସେଇ ଜିନିଷ ନେଇକି ମୋତେ ଖୁସି ଲାଗେ। ଆଉ ପ୍ରତିଟି ରାତିରେ ମୁଁ ଶାନ୍ତିରେ ଶୁଏ, କାହିଁକିନା ମୁଁ କିଛି ନା କିଛି।